Hello friend, welcome to Ganesh Arpita blog ଚ୍ୟାନେଲକୁ। ଆଜି ଆମେ କରିବା ରୂପଚାନ୍ଦି ଫିସ୍ କରି। ଚାଲନ୍ତୁ ଯିବା ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଯିବା ଭିଡ଼ିଓକୁ। ଏଠି ମୁଁ ସବୁକିଛି ନେଇଯାଇଛି: ଫୁଲକୋବି, କଟା ପିଆଜ, କଟା ଆଳୁ, କଟା ଟମାଟୋକୁ ନେଇଯାଇଛି। ଏଠି ମୁଁ ପେଷ୍ଟ ନେଇଯାଇଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ସୋରିଷକୁ ପେଷ୍ଟ କରିନେଇଛି। ଏଠି ପେଷ୍ଟର ପାଣିକୁ ବି ମୁଁ ରଖିଦେଇଛି। ଏବେ ମୁଁ ଏଠି ରୂପଚାନ୍ଦି ଫିସ୍କୁ ନେଇଯାଇଛି। ଏବେ ଲୁଣକୁ ଆଉ ହଳଦୀକୁ ପକାଇ ଦେଇଛି। ମାଛ ସହିତ ଏବେ ଲୁଣ ହଳଦୀକୁ ମିଶାଇ ଦେଇଛି। ଏବେ ଆମେ କଡ଼େଇ ବସେଇବା। କଡ଼େଇ ଭଲସେ ଗରମ ହେଲା ପରେ ତେଲ ପକାଇବା। ତେଲ ଭଲସେ ଗରମ ହେବା ପରେ ଏଠି ମାଛକୁ ଭାଜିବା। ତେଲ ଭଲସେ ଗରମ ନହେଲେ ମାଛ ଭାଙ୍ଗିଯିବ। ଦେଖନ୍ତୁ, ଏଠି ମୋର ମାଛ କେମିତି ଗୋଟା ଗୋଟା ହୋଇ ରହିଛି। ଏବେ ମାଛ ମୁଣ୍ଡକୁ ପକାଇବା। ଭଲସେ ମାଛକୁ ଭାଜିବା, ନହେଲେ ଭିତର କଞ୍ଚା ଲାଗିବ। ଏବେ ମାଛ ହେଇଯାଇଛି ଭଜା। ମୁଁ ଏଠି କାଢ଼ି ନେଇଛି ମାଛକୁ। ଏବେ ଆଳୁକୁ ଭାଜିବା। କୋବିକି ପକାଇ ଭାଜିବା। ଅଳ୍ପ କିଛି ସମୟ ଭାଜିବେ, ବେଶୀ ଭାଜିବେନି। ପ୍ଲେଟକୁ କାଢ଼ି ନେବା। ଏବେ ତେଲକୁ ପକାଇବା। ତେଲ ଟିକେ ଗରମ ହେଲା ପରେ ପିଆଜ ପକାଇବା। ଲୁଣ ପକାଇବା। ମୁଁ 1 ଟି ସ୍ପୁନ୍ ଲୁଣ ପକାଇଛି, ଆପଣ ଆପଣଙ୍କ ଅନୁଯାୟୀ ଲୁଣ ପକାଇବେ। ଏବେ କିଛି ସମୟ ପିଆଜକୁ ହେବାକୁ ଛାଡ଼ିବା। ଦେଖନ୍ତୁ, ପିଆଜର କଲର୍ ଆସିଯାଇଛି। ଏଠି ମୁଁ ନେଇଯାଇଛି ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଫିସ୍ ମସଲା 1 ଟି ସ୍ପୁନ୍, ଟମାଟୋ। ସବୁକୁ ମିକ୍ସ କରିବା। ଏବେ କିଛି ସମୟ ଟମାଟୋକୁ ହେବାକୁ ଛାଡ଼ିବା। ଟମାଟୋ ଏବେ ଟିକେ ସିଝି ଆସିଲାଣି। ମସଲା ଏବେ କଷି ହୋଇ ଆସିଲାଣି। ଏବେ ଅଦା, ରସୁଣ, ପିଆଜ, ସୋରିଷ, ଜିରା ପେଷ୍ଟକୁ ଏଠି ପକାଇବା। ସବୁକୁ ଭଲସେ ମିକ୍ସ କରିବା। ମସଲାକୁ ଏମିତି ଘାଣ୍ଟୁଥିବେ, ତାହେଲେ ମସଲା କଡ଼େଇରେ ଲାଗିଯିବ। ଏବେ ମସଲାକୁ କିଛି ସମୟ ହେବାକୁ ଛାଡ଼ିବା। ଏବେ ସବୁକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ମସଲାରୁ କେମିତି ଅଏଲ୍ ବାହାରିଲାଣି। ମସଲା ଆମର ହେଇ ଆସିଲାଣି। ଏବେ ଆଳୁ କୋବିକି ପକାଇବା। ସବୁକୁ ଭଲସେ ମିକ୍ସ କରିବା। ଏବେ କିଛି ସମୟ ଛାଡ଼ିବା।
ଏବେ ମସଲା ପାଣିକି ପକାଇଦେଲି ମୁଁ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ପାଣି ନେବେ, ମୁଁ ମୋ କ୍ୱାଣ୍ଟିଟି ଅନୁଯାୟୀ ପାଣି ନେଇଛି। ଏବେ ତରକାରୀକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ତରକାରୀ ଫୁଟିବା ସମୟରେ ମାଛ ପକାଇବେ। ମାଛକୁ ପକାଇ ସାରି ତରକାରୀକୁ 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ତରକାରୀର କଲର୍ କେମିତି ଆସିଛି, କେତେ ଗ୍ରେଭି ଦେଖାଯାଉଛି। ଖାଇବାକୁ ବି ବହୁତ ଭଲ ଲାଗିବ। ଆଜିର ଭିଡ଼ିଓ ଏଇଠି ସରିଯାଇଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।